ବ୍ରେକିଂ ଖବର ଆସି ପହଞ୍ଚୁଛି। ହସ୍ପିଟାଲ ବେଡ୍ରୁ ନବୀନ ଦେଲେ ବାର୍ତ୍ତା। ନବୀନ ପଟ୍ଟନାୟକ ଗତକାଲି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। ଡାକ୍ତର ଆଉ ଷ୍ଟାଫକୁ ଧନ୍ୟବାଦ ଜଣାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ନବୀନ ପଟ୍ଟନାୟକ। ସୁସ୍ଥ ହେବା ନେଇ ବାର୍ତ୍ତା ଦେଇଛନ୍ତି ନବୀନ। ଗତକାଲି ସନ୍ଧ୍ୟା ସମୟରେ ନବୀନ ଅସୁସ୍ଥତା ଅନୁଭବ କରିବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। ବର୍ତ୍ତମାନ ସମୟରେ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ନବୀନ ହସ୍ପିଟାଲ ବେଡ୍ରୁ ବାର୍ତ୍ତା ଦେଇଛନ୍ତି ଏବଂ ତାଙ୍କର ଚିକିତ୍ସା କରୁଥିବା ଡାକ୍ତର ଓ ଷ୍ଟାଫଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ ପଟ୍ଟନାୟକ। ଏହା ସହିତ ଓଡ଼ିଶାବାସୀଙ୍କୁ ସେମାନଙ୍କର ସ୍ନେହ ସଦିଚ୍ଛା ପାଇଁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଅସୁସ୍ଥ ହେବାର ଖବର ଆସିବା ମାତ୍ରେ ସମସ୍ତେ ଗତକାଲିଠାରୁ ତାଙ୍କର ଆଶୁ ଆରୋଗ୍ୟ କାମନା କରି ପ୍ରାର୍ଥନା କରୁଥିଲେ। କିଏ କିଏ ମନ୍ଦିରରେ ପୂଜାର୍ଚ୍ଚନା କରୁଥିଲେ। ବିଜେଡି ନେତା କର୍ମୀଙ୍କଠାରୁ ଆରମ୍ଭ କରି ସମସ୍ତେ ପ୍ରାର୍ଥନା କରୁଥିଲେ କି ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଫେରନ୍ତୁ, ପୁଣି ଥରେ ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ସୂଚନା, ଇଏ ଚିତ୍ର ଆପଣ ଦେଖୁଛନ୍ତି, ନବୀନ ପଟ୍ଟନାୟକ ହସ୍ପିଟାଲ ବେଡ୍ରୁ ଯେଉଁ ବାର୍ତ୍ତା ଦେଇଛନ୍ତି, ଆସନ୍ତୁ ଶୁଣିବା।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। I'm here at the SOM Hospital and the staff and the doctors are taking wonderful care of me. Thank you for all your kind wishes. If you want to come and see me, you're more than welcome to come to Naveen Niwas here at Bhubaneswar. Thank you. ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। I'm here at the SOM Hospital and the staff and the doctors are taking wonderful care of me. Thank you for all your kind wishes. If you want to come and see me, you're more than welcome to come to Naveen Niwas here at Bhubaneswar. Thank you.
ଆପଣ ଶୁଣୁଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହସ୍ପିଟାଲ ବେଡ୍ରୁ ବାର୍ତ୍ତା ଦେଇଛନ୍ତି ଏବଂ ତାଙ୍କର ଚିକିତ୍ସାରେ ଥିବା ହସ୍ପିଟାଲର ଷ୍ଟାଫ୍ ଏବଂ ଡାକ୍ତରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ନବୀନ ପଟ୍ଟନାୟକଙ୍କର ସୁସ୍ଥତାର ବାର୍ତ୍ତା ପୁରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇଛନ୍ତି ନିଜେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏ ବାବଦରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଜେଶ, ନବୀନ ପଟ୍ଟନାୟକ ଅସୁସ୍ଥ ହେବାର ଖବର ଆସିବା ପରଠାରୁ ସମସ୍ତଙ୍କର ଏକ ପ୍ରକାର ମନ ଭିତରେ ପ୍ରଶ୍ନ ଚାଲିଥିଲା କି ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି। ହସ୍ପିଟାଲ ବେଡ୍ରୁ ଯେଉଁ ବାର୍ତ୍ତା ନବୀନ ପଟ୍ଟନାୟକ ଦେଇଛନ୍ତି, ୟା ଦ୍ୱାରା ନବୀନଙ୍କ ପ୍ରଶଂସକ ଏବଂ ବିଜୁ ଜନତା ଦଳର ନେତା ସମର୍ଥକମାନେ ଏହା ଫଳରେ ଆଶ୍ୱସ୍ତ ହେବେ କି ନବୀନ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ମେଡିକାଲରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି, କିନ୍ତୁ ଏ ଭିଡିଓ ବାର୍ତ୍ତାରୁ ଗୋଟେ କଥା ସ୍ପଷ୍ଟ କି ସେ ମଧ୍ୟ ସୁସ୍ଥ ହେଉଛନ୍ତି। କାରଣ ଆଜି ମଧ୍ୟ ହସ୍ପିଟାଲ ପକ୍ଷରୁ ମଧ୍ୟ କୁହାଯାଇଥିଲା ଧୀରେ ଧୀରେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି ଏବଂ ସେ ମଧ୍ୟ ଭଲ ଅଛନ୍ତି। ଏବଂ ଏବେ ଦେଖିବେ ଯେତେବେଳେ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଭିଡିଓ ବାର୍ତ୍ତାରେ କହୁଛନ୍ତି ଏବଂ ସେ ମଧ୍ୟ ସୁସ୍ଥ ମଧ୍ୟ ଅଛନ୍ତି ଏବଂ ଯେତେବେଳେ ତାଙ୍କୁ ମଧ୍ୟ କିଏ ଯଦି ସାକ୍ଷାତ କରିବାକୁ ଚାହୁଁଛନ୍ତି, ସେ ମଧ୍ୟ ନବୀନ ନିବାସ ଆସି ସାକ୍ଷାତ ମଧ୍ୟ କରିପାରିବେ। ଏବଂ ତାଙ୍କୁ ଯୋଉ ଡାକ୍ତରୀ ଟିମ୍ ଚିକିତ୍ସା କରୁଥିଲା ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି, ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏଠି ଗୋଟେ କଥା ସ୍ପଷ୍ଟ କି ଯେତେବେଳେ ଗତକାଲି ତାଙ୍କ ଡିହାଇଡ୍ରେସନ ପାଇଁ ମଧ୍ୟ ହସ୍ପିଟାଲରେ ଅଚାନକ ମଧ୍ୟ ଆଡମିସନ ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାସ୍ଥ୍ୟ ମନ୍ତ୍ରୀ, ଆଇନ ମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ, ସରକାରଙ୍କ ପକ୍ଷରୁ ମଧ୍ୟ ତାଙ୍କ ଚିକିତ୍ସା ବାବଦରେ ବୁଝିଥିଲେ ଏବଂ ଅଧିକ ଚିକିତ୍ସା ଆବଶ୍ୟକ ପଡ଼ିଲେ ସେ ସଂକ୍ରାନ୍ତରେ ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ପରାମର୍ଶ ମଧ୍ୟ ଦେଇଥିଲେ ଏବଂ ଟିମ୍ ତାଙ୍କ ସମ୍ପୂର୍ଣ୍ଣ ଧ୍ୟାନ ମଧ୍ୟ ରଖିଥିଲା। ବିଜୁ ଜନତା ଦଳ, କଂଗ୍ରେସ, ଭାରତୀୟ ଜନତା ପାର୍ଟି ସବୁ ଦଳର ନେତା ଦଳମତ ନିର୍ବିଶେଷରେ ମଧ୍ୟ ଭେଟି ନବୀନଙ୍କ ସୁସ୍ଥ ଆରୋଗ୍ୟ ମଧ୍ୟ କାମନା କରିଥିଲେ, ଆଶୁ ଆରୋଗ୍ୟ ମଧ୍ୟ କାମନା କରୁଥିଲେ। ଏହାର ଭିତରେ ଗତକାଲି ଆପଣ ଦେଖିବେ ନବୀନ ପଟ୍ଟନାୟକ ମଧ୍ୟ ପ୍ରଥମ ଭିଡିଓ ଆସିଥିଲା। ଆଜି ଯେତେବେଳେ ମଧ୍ୟ ଏ ଭିଡିଓ ଆସୁଛି, ସେଥିରେ ସ୍ପଷ୍ଟ ଭାବେ ନବୀନ କହୁଛନ୍ତି କି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛନ୍ତି ଏବଂ ତାଙ୍କର ଦେଖିବେ ଯୋଉମାନେ ଡାକ୍ତରୀ ଟିମ୍ ଚିକିତ୍ସା କରୁଥିଲେ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି ଏବଂ ତାଙ୍କର ଯୋଉମାନେ ପ୍ରଶଂସକ ରହିଛନ୍ତି, ଶୁଭେଚ୍ଛା ଜଣାଇ ରହିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ନବୀନ ପଟ୍ଟନାୟକ ବାର୍ତ୍ତା ଦେଉଛନ୍ତି, ତାଙ୍କୁ ଦେଖା କରିବାକୁ ଚାହିଁଲେ ନବୀନ ନିବାସ ଆସିପାରିବେ, ନବୀନ ନିବାସକୁ ମଧ୍ୟ ସ୍ୱାଗତ ବୋଲି ମଧ୍ୟ କହୁଛନ୍ତି। ସେ ଗୋଟେ କଥା ସ୍ପଷ୍ଟ କି ଆସନ୍ତାକାଲି ହୁଏତ ନବୀନ ପଟ୍ଟନାୟକ ମଧ୍ୟ ଡିସଚାର୍ଜ ହୋଇପାରନ୍ତି, ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି। ଆସନ୍ତାକାଲି ନବୀନ ପଟ୍ଟନାୟକ ଡିସଚାର୍ଜ ହୋଇପାରନ୍ତି। କିନ୍ତୁ ତା ପୂର୍ବରୁ ଧୀରେ ଧୀରେ ଯୋଉ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଆସିଲା ବୋଲି ମଧ୍ୟ କୁହାଯାଉଥିଲା, ଏ ଭିଡିଓ ବାର୍ତ୍ତା ପରେ ଏକଥା ମଧ୍ୟ ସ୍ପଷ୍ଟ କି ଗତକାଲି ଯେଭଳି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଥିଲା, ବର୍ତ୍ତମାନ ଧୀରେ ଧୀରେ ମଧ୍ୟ ଉନ୍ନତି ଆସୁଛି ଏବଂ ସେ ଡିହାଇଡ୍ରେସନ ଯୋଉ ହେଇଥିଲା, ବର୍ତ୍ତମାନ ସେ ମଧ୍ୟ ସୁସ୍ଥ ହେଉଛନ୍ତି, ଏକଥା ମଧ୍ୟ ସ୍ପଷ୍ଟ। ଆପଣ ଦେଖିବେ, ପୂର୍ବରୁ ଯେତେବେଳେ ମୁମ୍ବାଇର କୋକିଲାବେନ ହସ୍ପିଟାଲରେ ମଧ୍ୟ ତାଙ୍କ ସର୍ଜରୀ କରାଯାଇଥିଲା, ତା ପରଠାରୁ ନବୀନ ପଟ୍ଟନାୟକ ମଧ୍ୟ ସାମ୍ନାକୁ ବାହାରକୁ କେବେ ଆସିନାହାନ୍ତି, ନବୀନ ନିବାସରେ ରହିଛନ୍ତି। ହଠାତ୍ ଯେତେବେଳେ ଗତକାଲି ତାଙ୍କର ଆଡମିସନ ହେଲା, ହସ୍ପିଟାଲରେ ଆଡମିସନ ଖବର ଆସିଲା, ତାଙ୍କ ଶୁଭେଚ୍ଛୁ, ପ୍ରଶଂସକ ଏବଂ ଦଳମତ ନିର୍ବିଶେଷରେ ଦେଖିବେ ସମସ୍ତେ ମଧ୍ୟ ଆଶୁ ଆରୋଗ୍ୟ ମଧ୍ୟ କାମନା କରିଥିଲେ ଦଳମତ ନିର୍ବିଶେଷରେ। ଆଉ ଯେତେବେଳେ ବର୍ତ୍ତମାନ ନବୀନ ପଟ୍ଟନାୟକ ନିଜ ଭିଡିଓ ବାର୍ତ୍ତାରେ କଥା କହୁଛନ୍ତି କି ସେ ମଧ୍ୟ ସୁସ୍ଥ ହେଉଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛନ୍ତି, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛନ୍ତି ଏବଂ ଆସିବା ପାଇଁ, ନବୀନ ନିବାସ ଆସିବା ପାଇଁ ମଧ୍ୟ ସେ ମଧ୍ୟ ନିମନ୍ତ୍ରଣ ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବେ ହୁଏତ ଆସନ୍ତାକାଲି ସେ ଡିସଚାର୍ଜ ହୋଇପାରନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଯୋଉ ଶୁଭେଚ୍ଛୁ ପ୍ରଶଂସକ ମାନଙ୍କ ମନରେ ଯେଉଁ କିଛି ଦ୍ୱନ୍ଦ୍ୱ, ଯୋଉ କିଛି ଆଶଙ୍କା ମଧ୍ୟ ରହୁଥିଲା, ହୁଏତ ତାହା ବର୍ତ୍ତମାନ ଦୂର ହେବ ଏବଂ ସମସ୍ତଙ୍କ ପାଇଁ, ତାଙ୍କ ଶୁଭେଚ୍ଛୁମାନଙ୍କ ପାଇଁ ମଧ୍ୟ ଭଲ ଖବର ବୋଲି କୁହାଯାଇପାରିବ।
ଓକେ, ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ଅଜେଶ ଆସିଛି, କାରଣ ନବୀନ ପଟ୍ଟନାୟକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ସମସ୍ତଙ୍କ ଭିତରେ ଏ ପ୍ରକାର ଗୋଟେ ଉତ୍କଣ୍ଠା ରହିଥିଲା ଜାଣିବା ପାଇଁ ତାଙ୍କର ହେଲ୍ଥ କଣ୍ଡିସନ ବାବଦରେ। କିନ୍ତୁ ଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସିଛି କି ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ମେଡିକାଲ ବେଡ୍ରୁ ଯେଉଁ ବାର୍ତ୍ତା ନବୀନ ପଟ୍ଟନାୟକ ଦେଇଛନ୍ତି ଏବଂ ହସ୍ପିଟାଲର ଡାକ୍ତର ଆଉ ଷ୍ଟାଫ୍ମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ସିଧା ସିଧା ଇଏ ଗୋଟେ ବଡ଼ ମେସେଜ ବା ବଡ଼ ବାର୍ତ୍ତା ଆସୁଛି କି ନବୀନ ପଟ୍ଟନାୟକ ହସ୍ପିଟାଲରେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ତଥାପି ଅଜେଶ, କିଛି ଜଣାପଡ଼ୁଛି କି କେବେ ସୁଦ୍ଧା, ଆସନ୍ତାକାଲି ହିଁ ନବୀନ ପଟ୍ଟନାୟକ ଡିସଚାର୍ଜ ହେବେ ନା ଆହୁରି କିଛି ଦିନ ମଧ୍ୟ ମେଡିକାଲ ରହିବାକୁ ପଡ଼ିପାରେ?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ରହିଛି ଯେ ଆସନ୍ତାକାଲି ନବୀନ ପଟ୍ଟନାୟକ ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି, କାରଣ ବର୍ତ୍ତମାନ ଯେତେବେଳେ ତାଙ୍କର ଯାହା କିଛି ଆବଶ୍ୟକ ଥିଲା ସେ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ଆଉ ବର୍ତ୍ତମାନ ସେ ମଧ୍ୟ ଧୀରେ ଧୀରେ ମଧ୍ୟ ସୁସ୍ଥ ହେଉଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ମଧ୍ୟ ଆସୁଛି, ହୁଏତ ଅଧିକ ଚିକିତ୍ସା ଆବଶ୍ୟକ ନ ପଡିପାରେ। କାରଣ ଗତକାଲି ଯେତେବେଳେ ଆଡମିସନ ହୋଇଥିଲେ, ଆଇସିୟୁରେ ମଧ୍ୟ ଥିଲେ ଏବଂ ତାଙ୍କୁ ମଧ୍ୟ ଦେଖିବେ ଡାକ୍ତର ଟିମ୍ ମଧ୍ୟ ଚିକିତ୍ସା କରୁଥିଲା। ଅନେକ ଯେହେତୁ ଦେଖିବେ ତାଙ୍କର ଯେହେତୁ ପୂର୍ବରୁ ମଧ୍ୟ ସର୍ଜରୀ ହୋଇଥିଲା, କିନ୍ତୁ ଗତକାଲି ତାଙ୍କର ଯୋଉ ଡିହାଇଡ୍ରେସନ ପାଇଁ ତାଙ୍କ ହସ୍ପିଟାଲ ଆଡମିଟ କରାଯାଇଥିଲା, ସେଇ ଚିକିତ୍ସା ମଧ୍ୟ କରାଯାଇଥିଲା ଏବଂ ବର୍ତ୍ତମାନ ସେ ମଧ୍ୟ ଚିକିତ୍ସା ପରେ ସେ ମଧ୍ୟ ସୁସ୍ଥ ଅନୁଭବ କରୁଛନ୍ତି ଏବଂ ପୂର୍ବାପେକ୍ଷା ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ଉନ୍ନତି ଆସୁଛି ଏବଂ ଆଗକୁ ମଧ୍ୟ ଅଧିକ ଚିକିତ୍ସା ଆବଶ୍ୟକ ନ ପଡିପାରେ। କିନ୍ତୁ ଆପଣ ଦେଖିବେ, ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ମନ୍ତ୍ରୀ ପହଞ୍ଚିଥିଲେ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯାହା କିଛି ଚିକିତ୍ସା ଆବଶ୍ୟକ ତାକୁ ଯୋଗାଇ ଦେବାକୁ ମଧ୍ୟ ଡକ୍ଟର ଟିମକୁ ପରାମର୍ଶ ଦେଇଥିଲେ। ଆଉ ଯଦି ଅଧିକ ଆବଶ୍ୟକ ହଉଛି, ଦିଲ୍ଲୀ ଏବଂ ଭୁବନେଶ୍ୱର ଏମ୍ସ ଡାକ୍ତରଙ୍କୁ ମଧ୍ୟ ଯୋଗାଯୋଗ ପାଇଁ ମଧ୍ୟ ଦୁଇ ମନ୍ତ୍ରୀ ମଧ୍ୟ ସୂଚନା ମଧ୍ୟ ଦେଇଥିଲେ। ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁଛି ଆଉ ଗତକାଲି ଯେଭଳି ଥିଲା ଧୀରେ ଧୀରେ ଉନ୍ନତି ଆସୁଛି, ଯାହା ସୂଚନା ରହୁଛି ଆସନ୍ତାକାଲି ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଡିସଚାର୍ଜ କରାଯାଇପାରେ ଏବଂ ଆସନ୍ତାକାଲି ସେ ମଧ୍ୟ ନବୀନ ନିବାସ ଫେରିପାରନ୍ତି। ଆଉ ନବୀନ ପଟ୍ଟନାୟକ ନିଜେ କହୁଛନ୍ତି, ଯେତେବେଳେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛନ୍ତି ଆଉ ନବୀନ ନିବାସ ଆସିବାକୁ ମଧ୍ୟ ନିମନ୍ତ୍ରଣ କରୁଛନ୍ତି, ଏକଥା ସ୍ପଷ୍ଟ କି ସେ ମଧ୍ୟ ବର୍ତ୍ତମାନ ନବୀନ ପଟ୍ଟନାୟକ ସୁସ୍ଥ ଏବଂ ଖୁବ ଶୀଘ୍ର ମଧ୍ୟ ତାଙ୍କୁ ଡିସଚାର୍ଜ ହେବ ଏବଂ ଆସନ୍ତାକାଲି ହୁଏତ ଡିସଚାର୍ଜ ହେବା ନେଇ ଏକ ସ୍ପଷ୍ଟ ସୂଚନା ଅଛି।
ଆଚ୍ଛା, ଏ ସୁସ୍ଥତାର ଖବର ଆସିବା ପରେ ବିଜେଡିର କିଏ ନେତା ମଧ୍ୟ ଆଜି ସାକ୍ଷାତ କରିପାରନ୍ତି କି ମେଡିକାଲରେ, ନା ନବୀନ ପଟ୍ଟନାୟକ ଡିସଚାର୍ଜ ହେବା ପରେ ହିଁ ନବୀନ ନିବାସରେ ତାଙ୍କୁ ସାକ୍ଷାତ କରିପାରିବେ? ଓକେ, ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।